ଶୋଇବା ପାଇଁ ସଜା ହେଉଛି ପଲଙ୍କ, ଚିକମିକ ହୋଇଯାଇଛି ରାସ୍ତା, ଖାଇବା ପାଇଁ ପ୍ରସ୍ତୁତ ହୋଇଛି ସୁସ୍ୱାଦୁ ମେନୁ। ସ୍ୱାଗତ କରିବା ପାଇଁ ସଜ ହୋଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ସେପଟେ ଗାଁର ରାଷ୍ଟ୍ରପତି ଝିଅକୁ ସ୍ୱାଗତ କରିବା ପାଇଁ ଅପରୂପ ସୌନ୍ଦର୍ଯ୍ୟରେ ଝଟକୁଛି ପ୍ରକୃତି ରାଣୀ ଶିମିଳିପାଳ। ସବୁଜିମା ଚିରି ଖୁସିରେ ଶୌଚରୁ ଖସି ଆସୁଛି ଚିକମିକ ଝରଣା ପାଣି। ରାଷ୍ଟ୍ରପତିଙ୍କୁ ଦେଖିବାକୁ ସେଠାକାର ଘଞ୍ଚ ଜଙ୍ଗଲ ସହ ପାହାଡ଼ ସବୁ ବସି ରହିଛନ୍ତି ପାଖାପାଖି। ଏମିତି ଭାବରେ ସଜ ହୋଇଛି ମୟୂରଭଞ୍ଜ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ରାଷ୍ଟ୍ରପତି ହେବା ପରେ ଆଜି ନିଜ ଜନ୍ମମାଟିରେ ପାଦ ଦେଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଆଉ ଏହି ଗସ୍ତ ସମୟରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ମନ ହୋଇଛି ଶିମିଳିପାଳ ବୁଲିବାକୁ। ଆସନ୍ତାକାଲି ହେଲିକପ୍ଟର ଯୋଗେ ଯଶୀପୁର ନିକଟସ୍ଥ ଛେଳିଗୋଦଣୀ ଅବତରଣ କରି ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ବୁଲିବାକୁ ଯିବେ।
ମ୍ୟାଡ଼ାମଙ୍କର ଯଶୀପୁରରେ ଲ୍ୟାଣ୍ଡିଂ ହେଇକି ତା ଭିତରେ ଆମର ଜେନେରାଲ ଯେଉଁ ସାଧାରଣ ଟୁରିଷ୍ଟ ରୁଟ୍ ଅଛି ସେଥିରେ ଯିବେ। ଭରାଇପାନି ଆଉ ଚାଲା ପଟ ଯିବେ। ଆଉ ଚାଲାରେ ତାଙ୍କର କ୍ୱାଇଟ୍ ଲଞ୍ଚ ଅଛି। ତାପରେ ଆମେ ବିଭିନ୍ନ ସଫାରି ଯାହା ମ୍ୟାଡ଼ାମଙ୍କର ଫାଇନାଲ୍ ହେବ, ସଫାରି ବା ବିଭିନ୍ନ ଯୋଜନା ଶିମିଳିପାଳରେ ଆମେ ଦେଖାଇବୁ।
ଶିମିଳିପାଳ ଅଭୟାରଣ୍ୟକୁ ଦେଶର ମୁଖ୍ୟ ପ୍ରଥମ ଥର ପାଇଁ ଆସୁଥିବା ଆମ ପାଇଁ, ବିଶେଷ କରି ଶିମିଳିପାଳ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଯାହାକୁ ନେଇ ଶିମିଳିପାଳ ଅଭୟାରଣ୍ୟର ପ୍ରସ୍ତୁତି ନେଇ କର୍ତ୍ତୃପକ୍ଷ ଭିଡିଓ ଜାରି କରିଛନ୍ତି। ଚହଲାଠାରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା, ଆତିଥ୍ୟ ସେବା ଓ ପରିଦର୍ଶନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ବୋଲି କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ କହିଛନ୍ତି।
ଅଛି ଆମର ଯାହା ଅଛି, ଆମେ ପ୍ରସ୍ତୁତ ଅଛୁ ଦୁଇ ତିନି ବିଭାଗରେ। ଗୋଟେ ହେଲା ବିଭିନ୍ନ ଲୋକ ଯିବେ, ତାଙ୍କ ଭିତରେ ପରମିଟ୍ ଦେବାର ଆମର କାମ। ତାପରେ ଯେଉଁ ଯିବା ବାଟରେ ଯେଉଁ ଏବେ ବର୍ଷା ହେଇଛି, ଟିକେ ରିପେୟାର ଫିପେୟାର କରିବା ପଡ଼ିବ, ରୋଡ଼ଟା କରୁଛୁ। ତାପରେ ଚାଲାରେ ତାଙ୍କ ପାଇଁ ସୁବିଧାଟା, ଗେଷ୍ଟ ହାଉସଟା ତାଙ୍କ ପାଇଁ ପ୍ରସ୍ତୁତ ରଖୁଛୁ। ଆଉ ଆମର ଷ୍ଟାଫଙ୍କର ପେଟ୍ରୋଲିଂ ବି ଯାହା ନର୍ମାଲି ହେଉଛି, ସେଟା ବି ଆଉ ଥରେ ରିଭ୍ୟୁ କରୁଛୁ। ଆଉ ସମସ୍ତଙ୍କର ଯେମିତି ବିହେଭ୍ କରିବେ, କେମିତି କୁପଟା କେମିତି କ'ଣ ତାଙ୍କର ରହିବେ, ସବୁଟା ଆମେ ବ୍ରିଫିଂ କରୁଛୁ। ଆମର ଯାହା ପ୍ରୋଗ୍ରାମ ଆସିଛି ସେ ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ଇନଫର୍ମେସନ୍, ଆମେ 4-5 ତାରିଖରେ ବନ୍ଦ କରୁଛୁ।
ରାଷ୍ଟ୍ରପତିଙ୍କ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଶିମିଳିପାଳ ଅଭୟାରଣ୍ୟକୁ ଆସନ୍ତା 4 ଓ 5 ତାରିଖ 2 ଦିନ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରିଦିଆଯାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।